ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ମୋକ୍ ଟେଷ୍ଟ ଜିକେର ଯେଉଁ ଥାର୍ଡ଼ ମୋକ୍ ଟେଷ୍ଟକୁ ଆମେ ଡିସ୍କସନ୍ କରିବା। ଆଗରୁ ଆମେ ଅଲରେଡ଼ି ଦୁଇଟା ମୋକ୍ ଟେଷ୍ଟ ଡିସ୍କସନ୍ କରାସରିଛି। ସେଗୁଡ଼ାକ ଯେଉଁମାନେ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେ ଜାଗାକୁ ଯାଇକି ଦେଖିପାରିବେ। ଆଜିର ଯେତିକି ବି ସବୁ କୋଶ୍ଚିନ୍ ରଖାହେଇଛି, ସବୁ ସିଲାବସ୍ ବେସ୍ଡ ସବୁ କୋଶ୍ଚିନ୍ ରଖାଯାଇଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ାକ ମୋଷ୍ଟ ପ୍ରୋବେବୁଲ୍ କୋଶ୍ଚିନ୍, ସେଗୁଡ଼ାକ ହିଁ ଆମେ ଡିସ୍କସନ୍ କରିବା। ମୋକରେ ସେଗୁଡ଼ାକ ହିଁ ରଖାଯାଇଛି ଆଉ ବହୁତ ହେଲ୍ପଫୁଲ୍ ହେବ ଏଇଟା ଦେଖନ୍ତୁ। ତ ଆମେ ଶୀଘ୍ର ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କହିଲା, "Name the place in India where Bay of Bengal, Arabian Sea and Indian Ocean meet." ବୁଝିପାରିଲେ ଫ୍ରେଣ୍ଡସ୍? ଭାରତର ସେହି ସ୍ଥାନର ନାମ କୁହନ୍ତୁ ଯେଉଁଠାରେ ବଙ୍ଗୋପସାଗର, ଆପଣମାନଙ୍କର ଆରବ ସାଗର ଆଉ ଭାରତ ମହାସାଗର, ଏଇ ତିନିଟା ଯାକ ମହାସାଗର ଯେଉଁ ଜାଗାରେ ମିଳିତ ହୁଅନ୍ତି, ଯେଉଁ ଜାଗାରେ ଭେଟ ହୁଅନ୍ତି, ଏଇ ତିନିଟା ମାନେ ଯେଉଁ ଜାଗାରେ ତାଙ୍କର ମିଳନ ସ୍ଥଳଟା କେଉଁଟା? ଏଇଟା ଆପଣମାନଙ୍କୁ କୋଶ୍ଚିନ୍ ପଚାରିଲା। କ'ଣ ହେବ କୁହନ୍ତୁ? କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର କେଉଁଟା? କନ୍ୟାକୁମାରୀ, ଅପସନ୍ ନମ୍ବର ଏ। ବୁଝିପାରିଲେ ଫ୍ରେଣ୍ଡସ୍? କନ୍ୟାକୁମାରୀ ହେଉଛି ଆପଣମାନଙ୍କର ତିନିଟା ଯେଉଁ ବେ ଅଫ୍ ବେଙ୍ଗଲ, ଯେଉଁ ବଙ୍ଗୋପସାଗର ଅଛି, ଆରବିଆନ୍ ସି, ଆରବ ସାଗର ଅଛି ଆଉ ଭାରତ ମହାସାଗର ଅଛି, ଇଣ୍ଡିଆନ୍ ଓସେନ୍ ଅଛି, ସେ ତିନିଟାର ମିଟିଂ ପଏଣ୍ଟ ହେଲା କେଉଁଟା? କନ୍ୟାକୁମାରୀ। ଆଉ ଇନ୍ଦିରା ପଏଣ୍ଟ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଇନ୍ଦିରା ପଏଣ୍ଟକୁ ଆମେ ଯଦି ଡିସ୍କସନ୍ କରିବା, ଇନ୍ଦିରା ପଏଣ୍ଟ କ'ଣ? ଇନ୍ଦିରା ପଏଣ୍ଟ ହେଲା ସଦର୍ନ ମୋଷ୍ଟ ପାର୍ଟ, ମାନେ ଭାରତର ଦକ୍ଷିଣତମ ବିନ୍ଦୁ। ବୁଝିପାରିଲେ ଫ୍ରେଣ୍ଡସ୍? ଦକ୍ଷିଣତମ ବିନ୍ଦୁ ହେଲା କେଉଁଟା ଆପଣମାନଙ୍କର? କେଉଁଟା? ଇନ୍ଦିରା ପଏଣ୍ଟ। ତ ଆନ୍ସର୍ ଆପଣମାନଙ୍କର ଆନ୍ସର୍ ହେବ ଏଇଟା ଅପସନ୍ ନମ୍ବର ଏ। କିନ୍ତୁ ଇନ୍ଦିରା ପଏଣ୍ଟକୁ ଯଦି ଆପଣମାନଙ୍କୁ ପଚାରିଲା, southern most part of the India ଯଦି ପଚାରିଲା, ଆପଣମାନେ କହିବେ ଇନ୍ଦିରା ପଏଣ୍ଟ। ବୁଝିପାରିଲେ ଫ୍ରେଣ୍ଡସ୍? ଇଏ କେଉଁଠି ଅଛି? ଇଏ ଆପଣମାନଙ୍କର ନିକୋବର ଦ୍ୱୀପରେ ଅଛି। ବୁଝିହେଲା? ନିକୋବର ଦ୍ୱୀପରେ ଇନ୍ଦିରା ପଏଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Where does India rank in the area among the countries? ବୁଝିପାରିଲେ friends? Where does the India rank in the area among the countries of the world? ମାନେ ଦେଶଗୁଡ଼ିକ ମଧ୍ୟରେ କ୍ଷେତ୍ରଫଳ ଅନୁସାରେ ଭାରତ କେଉଁ ସ୍ଥାନ ପାଇଛି, ମାନେ ଭାରତର ସ୍ଥାନ କେତେ? ବୁଝନ୍ତୁ, ଭାରତର ସ୍ଥାନ କେତେ ଆପଣମାନେ କୁହନ୍ତୁ। ସମସ୍ତେ ଜାଣିଥିବେ ଭାରତର ସ୍ଥାନ କେତେ। ଭାରତର ସ୍ଥାନ ହେଉଛି କେତେ? ସେଭେନ୍ଥ ପୋଜିସନ୍ ଇଣ୍ଡିଆ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣମାନଙ୍କୁ କହିଲା ଯେଉଁ ଫାଷ୍ଟ ଏରିଆ ୱାଇଜ୍ ଯଦି କେଉଁ ଦେଶ ହେବ, ଆପଣମାନଙ୍କୁ ପଚାରିଦେଲା, ଆପଣମାନେ କ'ଣ କହିବେ? ଏଇଟା ତ ଆମେ ଜାଣିଲେ ସେଭେନ୍ଥ ଲାର୍ଜେଷ୍ଟ ଯେଉଁ ଏରିଆ ୱାଇଜ୍ ହେଲା କିଏ? ଇଣ୍ଡିଆ। ଫାଷ୍ଟ ର୍ୟାଙ୍କରେ କିଏ ରହିଛି ଏରିଆ ୱାଇଜ୍? ସେ ହେଲା ରୁଷ, ଆପଣମାନଙ୍କର ରୁଷିଆ। ବୁଝିଲା? ଆଉ ସବୁଠାରୁ ଲାଷ୍ଟ, ସବୁଠାରୁ ଛୋଟ ଯେଉଁଟା ଲାଷ୍ଟ ଛୋଟ କଣ୍ଟ୍ରି ସବୁଠାରୁ, ସେ ହେଇଯିବ ଆପଣମାନଙ୍କର ସିଲ୍ୟାଣ୍ଡ। ମନେ ରଖନ୍ତୁ, ସିଲ୍ୟାଣ୍ଡ ହେଉଛି କ'ଣ? ଇଏ ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following separates India and Sri Lanka? India ଆଉ ଶ୍ରୀଲଙ୍କାକୁ କିଏ ଅଲଗା କରୁଛି କୁହନ୍ତୁ? ସୁଏଜ୍ କେନାଲ ନା ପାକ୍ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ଖମ୍ବାତ ନା ଗଲ୍ଫ ଅଫ୍ କଚ୍ଛ, କେଉଁଟା ହେବ? ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ କିଏ ଅଲଗା କରୁଛି? ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଅଲଗା କରୁଛି ଆପଣମାନଙ୍କର ପାକ୍ ଷ୍ଟ୍ରେଟ୍। କ'ଣ କହୁଛନ୍ତି? ଏଟାକୁ ପକ୍ ପ୍ରଣାଳୀ ବୋଲି କୁହାଯାଉଛି ଓଡ଼ିଆରେ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର କ'ଣ? ପାକ୍ ଷ୍ଟ୍ରେଟ୍, ଅପସନ୍ ନମ୍ବର ବି। ବୁଝିହେଲା? ଆଉ ସୁଏଜ୍ କେନାଲ ବିଷୟରେ ଯଦି ଆମେ ଜାଣିବା, ସୁଏଜ୍ କେନାଲ କ'ଣ କରୁଛି ଇଏ? ଇଏ ଆପଣମାନଙ୍କର ଭୂମଧ୍ୟ ସାଗର, ଯେଉଁଟା ଆପଣମାନେ କହୁଛନ୍ତି Mediterranean Sea, Mediterranean Sea, Mediterranean Sea ଆଉ କେଉଁଟା? ଆଉ ଆପଣମାନଙ୍କର ରେଡ୍ ସି, ଏ ଦୁଇଟାକୁ ଯୋଡ଼ୁଛି କିଏ? ସୁଏଜ୍ କେନାଲ କାହାକୁ କାହାକୁ ଯୋଡ଼ୁଛି? ମେଡିଟେରେନିଆନ୍ ସି, ଆପଣମାନଙ୍କର ଭୂମଧ୍ୟ ସାଗର ଆଉ ଆପଣମାନଙ୍କର ଲୋହିତ ସାଗରକୁ ଇଏ ସୁଏଜ୍ କେନାଲ ଯୋଡ଼ୁଛି। ପାକ୍ ଷ୍ଟ୍ରେଟ୍ ତ ଜାଣିଲେ କେଉଁଟା? ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଯୋଡ଼ୁଛି। ଆଉ ଗଲ୍ଫ ଅଫ୍ ଖମ୍ବାତ କିଏ କେଉଁଠି ଅଛି? ଇଏ ଆପଣମାନଙ୍କର ଗୁଜୁରାଟ, ଗୁଜୁରାଟର ଯେଉଁ କ'ଣ ଅଛି, ଗୁଜୁରାଟ ଆଉ ଆପଣମାନଙ୍କର ମହାରାଷ୍ଟ୍ରର ଯେଉଁ ଭିତରକୁ ଯେଉଁ କ'ଣ ରହିଛି ଦେଖନ୍ତୁ। ଏଇଟା ଯଦି ଆମେ ମ୍ୟାପ୍ କାଟିବା, ଏଇ ଜାଗାରେ ଏଇ ପଏଣ୍ଟଟା ହେଲା କ'ଣ? ଏ ପଏଣ୍ଟଟା ଆପଣମାନଙ୍କୁ କୁହାଯାଉଛି ଗଲ୍ଫ ଅଫ୍ ଖମ୍ବାତ। ବୁଝିହେଲା? ଆଉ ସେମିତି କ'ଣ ଅଛି? ଗଲ୍ଫ ଅଫ୍ କଚ୍ଛ ଅଛି। ଇଏ ସେମିତି ଉପର ପାର୍ଟରେ ଯେଉଁ ଅଛି, ଉପର ପାର୍ଟଟାକୁ କିଏ କିଏ? ଇଣ୍ଡିଆ ଆଉ ଶ୍ରୀଲଙ୍କା, ଇଏ ଇଣ୍ଡିଆ ଆଉ ପାକିସ୍ତାନ ତାଙ୍କର ବର୍ଡ଼ରରେ ରହିଛି, ଯେଉଁ ଭିତରକୁ ପଶିକି ରହିଛି ଜଳ, ଯେଉଁ ଆମର କ'ଣ ସମୁଦ୍ରଟା, ସେଇଟାକୁ କୁହାଯାଉଛି କ'ଣ? Gulf of Kutch.
ନେକ୍ସଟ ଦେଖନ୍ତୁ, Question number 4, where is Mount Everest located? Mount Everest କେଉଁଠି ଅଛି? ମାଉଣ୍ଟ ଏଭରେଷ୍ଟ କେଉଁଠି ଅଛି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। ମାଉଣ୍ଟ ଏଭରେଷ୍ଟ ଆପଣମାନେ କହିପାରିବେ କେଉଁଠି ଅଛି? ନେପାଳରେ ଅଛି। ଇଏ କ'ଣ ଇଣ୍ଡିଆର ସବୁଠାରୁ ହାଏଷ୍ଟ ପିକ୍ସ, ହାଏଷ୍ଟ ପଏଣ୍ଟ ଯେଉଁଟା ମାଉଣ୍ଟ ଏଭରେଷ୍ଟ ହେଲା କ'ଣ ୱାର୍ଲଡର ସବୁଠାରୁ ଉଚ୍ଚତମ ଶୃଙ୍ଗ ବିଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which of the following soils covers the largest area of Odisha? ଓଡ଼ିଶାର ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ଅଞ୍ଚଳକୁ ଆବୃତ କରେ? କେଉଁ ମାଟି ଅଧିକା ଅଞ୍ଚଳରେ ବ୍ୟାପ୍ତ ପରିମାଣରେ ରହିଛି? କେଉଁଟା ରହିଛି? ଇଏ ରହିଛି ଆପଣମାନଙ୍କର ଲୋହିତ ମୃତ୍ତିକା, red soil. Option number C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends, In which month of the whole state comes under the influence of south west monsoon? ମାନେ କେଉଁ ମାସରେ ସମଗ୍ର ରାଜ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରଭାବରେ ଆସେ? ସରି, ଏଇଟା କ'ଣ? ଏଇଟା ଓଡ଼ିଶା କଥା ପଚରାଯାଇଛି। ହ୍ୱିଚ୍, ଏଇଟା ଯେଉଁ ଷ୍ଟେଟ୍ କଥା କହିଲା, କେଉଁ ଷ୍ଟେଟ୍? ଏଇଟା ଯେଉଁ ଆପଣମାନଙ୍କୁ କହିଛି, ଦେଖନ୍ତୁ, ଯେଉଁ ଷ୍ଟେଟ୍ କଥା କହିଲା, ଏଇଟା ହେଲା ଓଡ଼ିଶା, ଓଡ଼ିଶା ଷ୍ଟେଟ୍। ଇଏ କେତେବେଳେ ସମଗ୍ର ରାଜ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ, ମୌସୁମୀ ପ୍ରଭାବରେ ଆସେ? କେବେ ଆସେ? ଇଏ ଆପଣମାନଙ୍କର ଜୁନ୍ ମାସରେ ଆସେ। ତେଣୁ କରେକ୍ଟ ଆନ୍ସର୍ ହେଇଗଲା କ'ଣ? Option number C. Next question ଦେଖନ୍ତୁ friends, Manganese ore in Odisha is found in? ଓଡ଼ିଶାରେ ମାଙ୍ଗାନିଜ୍ ଖଣି କେଉଁ କେଉଁ ସ୍ଥାନରେ ମିଳିଥାଏ? ମାଙ୍ଗାନିଜ୍ ଓର୍, ମାଙ୍ଗାନିଜ୍ର ଧାତୁପିଣ୍ଡ କେଉଁ କେଉଁ ସ୍ଥାନରେ ମିଳିଥାଏ କୁହନ୍ତୁ, କ'ଣ ହେବ? ଇଏ ଦେଖନ୍ତୁ, ଆପଣମାନଙ୍କର ବଣାଇରେ ବି ମିଳିଥାଏ, ଗାଙ୍ଗପୁରରେ ବି ମିଳିଥାଏ, କୋରାପୁଟରେ ବି ମିଳିଥାଏ। ତେଣୁ କରେକ୍ଟ ଆନ୍ସର୍ ହେଇଗଲା ଆପଣମାନଙ୍କର option number D. Next question ଦେଖନ୍ତୁ friends, The longitudinal extension of Odisha is from? ଓଡ଼ିଶାର ଦ୍ରାଘିମା ବିସ୍ତାର କେତେ? ବୁଝିପାରିଲେ ଫ୍ରେଣ୍ଡସ୍, ଏଇଠି ଦୁଇଟା କ୍ୱେଶ୍ଚିନ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଇପାରିବ। ଓଡ଼ିଶାର ଦ୍ରାଘିମା ବିସ୍ତାର କେତେ, ଆଉ ଗୋଟେ ହେଲା କ'ଣ ଓଡ଼ିଶାର ଅକ୍ଷାଂଶ ବିସ୍ତାର କେତେ? ବୁଝିଲା ଫ୍ରେଣ୍ଡସ୍? ତାହେଲେ କ'ଣ ହେବ ଦେଖନ୍ତୁ, ଓଡ଼ିଶାର ଦ୍ରାଘିମା ବିସ୍ତାର ହେଲା ଆକ୍ଚୁଆଲି ଆପଣମାନଙ୍କର କେତେ? 81 ଡିଗ୍ରୀ 27 ମିନିଟ୍ ଇଷ୍ଟରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ। ଏଇଟା ହେଲା କ'ଣ? ଏଇଟା ହେଲା ଆପଣମାନଙ୍କର ଦ୍ରାଘିମା ବିସ୍ତାର। ତ ଆପଣମାନଙ୍କର ଦ୍ରାଘିମା ବିସ୍ତାର ପଚାରିଥିଲା, ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆପଣମାନଙ୍କର ଅପସନ୍ ନମ୍ବର ବି। ବୁଝିହେଲା? ତ ଅପସନ୍ ନମ୍ବର ଏ କ'ଣ? ଇଏ ହେଲା ଆପଣମାନଙ୍କର ଯେଉଁ କେଉଁଟା ଲାଟିଚ୍ୟୁଡ଼, ଆପଣମାନଙ୍କର ଲଙ୍ଗିଚୁଡ଼ିନାଲ, ଇଏ ହେଲା କ'ଣ ଲାଟିଚ୍ୟୁଡ଼। ଆମର ଅକ୍ଷାଂଶ ହିସାବରେ ଦେଖିବା ଯଦି 17 ଡିଗ୍ରୀ 49 ମିନିଟ୍ ଇଷ୍ଟରୁ 22 ଡିଗ୍ରୀ 34 ମିନିଟ୍ ଇଷ୍ଟ, ଇଏ ହେଲା କ'ଣ ଆପଣମାନଙ୍କର ଅକ୍ଷାଂଶ ହିସାବରେ ଦେଖିବା ଯଦି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, The total length of Biju Expressway project is? ଯେଉଁ ବିଜୁ ଏକ୍ସପ୍ରେସ୍ we ପ୍ରକଳ୍ପର ମୋଟ ଲମ୍ବ କେତେ? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଓଡ଼ିଶା ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ାକ। ଦେଖନ୍ତୁ ଫ୍ରେଣ୍ଡସ୍, ବିଜୁ ଏକ୍ସପ୍ରେସ୍ we ପ୍ରକଳ୍ପର ମୋଟ ଲମ୍ବ କେତେ? କେତେ ହେବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 650 କିଲୋମିଟର। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which crop play a major role in the economy of Odisha? ଓଡ଼ିଶାରେ କେଉଁ ଫସଲ ଅର୍ଥନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ? କେଉଁ ଫସଲ? ସମସ୍ତେ ଜାଣିଥିବେ ଏଇଟା କ'ଣ ହେବ? ଓଡ଼ିଶାର ରବି ଫସଲ। ତେଣୁ କରେକ୍ଟ ଆନ୍ସର୍ ହେଇଗଲା କ'ଣ? Option number B. Next question ଦେଖନ୍ତୁ friends, Who was the founder of Utkal Sammilani? Utkal ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ? ଏ କ୍ୱେଶ୍ଚିନ୍ ସମସ୍ତେ ଜାଣିଥିବେ ଆପଣମାନେ। କ'ଣ ହେବ? ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ହେଉଛନ୍ତି କିଏ? ଉତ୍କଳ ଗୌରବ ମଧୁସୂଦନ ଦାସ, option number C. ବୁଝିଗଲା ଫ୍ରେଣ୍ଡସ୍? କେଉଁଟା? ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଉ କେବେ ଫର୍ମେସନ୍ ହେଇଥିଲା ଏଇଟା? ଏଇଟା ହେଇଥିଲା ଆପଣମାନଙ୍କର 1903 ମସିହାରେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Mahima Mela or Joranda Mela is held in which day? ମହିମା ମେଳା କିମ୍ବା ଜୋରନ୍ଦା ମେଳା କେଉଁ ଦିନ ଅନୁଷ୍ଠିତ ହୁଏ? କୁହନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର, ଇଏ ହୋଇଥାଏ ଆପଣମାନଙ୍କର ମାଘ ପୂର୍ଣ୍ଣିମାରେ। ତେଣୁ କରେକ୍ଟ ଆନ୍ସର୍ ହେଇଗଲା ଆପଣମାନଙ୍କର ଅପସନ୍ ନମ୍ବର ସି। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Rowlatt Act was passed in? Rowlatt ଆଇନ ଗୃହୀତ ହୋଇଥିଲା କେବେ, କେଉଁ ମସିହାରେ ପଚାରିଲା ଆପଣମାନଙ୍କୁ। ରାଓଲାତ ଆଇନ ସମସ୍ତେ ଜାଣିଥିବେ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 1919ରେ ହେଇଥିଲା। ତେଣୁ କ'ଣ ହେଇଯିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number C. Next question ଦେଖନ୍ତୁ, Vande Mataram was a series of articles published in the year 1907 by କାହା ଦ୍ୱାରା ହେଇଥିଲା? 1907 ମସିହାରେ ପ୍ରକାଶିତ ହୋଇଥିବା ଯେଉଁ ବନ୍ଦେ ମାତରମ୍ ପ୍ରକାଶ ହେଇଥିଲା, ଏଇଟା କିଏ ପ୍ରକାଶ କରିଥିଲେ? କ୍ୱେଶ୍ଚିନ୍ ଏଇଟା ପଚାରିଛି ଆପଣମାନଙ୍କୁ। କ'ଣ ହେବ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅରବିନ୍ଦ ଘୋଷ, ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who called Subhash Chandra Bose as Desh Nayak? Most most important, very very important question ଏଇଟା। Who called Subhash Chandra Bose as Desh Nayak? Subhash Chandra ବୋଷଙ୍କୁ ଦେଶ ନାୟକ ବୋଲି କିଏ କହିଥିଲେ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର Rabindranath Tagore, option number B. Next 16 number question ଦେଖନ୍ତୁ ଫ୍ରେଣ୍ଡସ୍। 16 ନମ୍ବର କ'ଣ ଅଛି? Subhash Chandra Bose became the supreme commander of Indian National Army. Subhash Chandra Bose ଭାରତୀୟ ଜାତୀୟ ସେନାର ସର୍ବୋଚ୍ଚ କମାଣ୍ଡର ହୋଇଥିଲେ। କେବେ ହେଇଥିଲେ ଆପଣମାନଙ୍କୁ ପଚାରିଲା। କ'ଣ ହେବ କୁହନ୍ତୁ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 1943। କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଇଯିବ correct answer, 1943। Next question ଦେଖନ୍ତୁ friends. When Quit India Resolution was passed in 1942, the Viceroy of India was? ଯେତେବେଳେ 1942ରେ ଭାରତ ଛାଡ଼ ପ୍ରସ୍ତାବ ଆଗତ ହେଇଥିଲା, ସେତେବେଳେ ଭାରତର ଭାଇସରାୟ କିଏ ଥିଲେ? କ'ଣ ହେବ ଆନ୍ସର୍ ଦିଅନ୍ତୁ। ସେତେବେଳେ ଭାରତର ଭାଇସରାୟ ଥିଲେ ଲର୍ଡ଼ ଲିନଲିଥଗୋ। ତାହେଲେ କ'ଣ ହେଇଯିବ correct answer? Option number A ହେଇଯିବ କରେକ୍ଟ ଆନ୍ସର୍ 17 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ friends. Electric bulb filament is made of? ଯେଉଁ ଇଲେକ୍ଟ୍ରିକ୍ର ବଲ୍ବର ଯେଉଁ ଫିଲାମେଣ୍ଟ ରହୁଛି, ଫିଲାମେଣ୍ଟ କେଉଁଟା ଫ୍ରେଣ୍ଡସ୍? ଆପଣମାନେ ଜାଣିପାରୁଥିବେ ଫିଲାମେଣ୍ଟ କେଉଁଟା। ଏଇଟା ମନେକର ଆପଣମାନଙ୍କର ବଲ୍ ହେଲା, ଏ ଯେଉଁ ଭିତରେ ଯେଉଁ ଫିଲାମେଣ୍ଟ ଯେଉଁ ତାରଟା ରହେ, ସେ ଫିଲାମେଣ୍ଟଟା ଇଏ କେଉଁଥିରେ ତିଆରି ଆପଣମାନଙ୍କର ପଚାରିଲା। ଇଏ କେଉଁଥିରେ ତିଆରି? ଇଏ ଆପଣମାନଙ୍କର ଟଙ୍ଗଷ୍ଟନରେ ତିଆରି, ଟଙ୍ଗଷ୍ଟନ ଧାତୁରେ ତିଆରି, option number D. Next question ଦେଖନ୍ତୁ, question number 19। Which of the following is not is a non metal that remains liquid at room temperature? ନିମ୍ନଲିଖିତ ମଧ୍ୟରୁ ଏକ ଯିଏ ଅଧାତୁ, ନନ୍ ମେଟାଲ, ଯାହା କୋଠରୀ ତାପମାତ୍ରାରେ ତରଳ ରହିଥାଏ। ଅଣଧାତୁ ଲେଖା ହେଇଛି ଫ୍ରେଣ୍ଡସ୍ ଏଇଠି, ଏଇଟା ଅଧାତୁ ଆପଣମାନେ କରିଦେବେ ଏଇଟା, ବୁଝିପାରିଲେ? କେଉଁ ଅଧାତୁ ଯିଏକି ତରଳ ଅବସ୍ଥାରେ ଥାଏ କିଏ? ଏମିତି ଗୋଟେ ମାତ୍ର ଅଧାତୁ ଅଛି ଯିଏକି ବ୍ରୋମିନ୍। କ'ଣ ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ରୋମିନ୍, ଯିଏକି ତରଳ ଅବସ୍ଥାରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଆପଣମାନଙ୍କୁ ଆଉ ଟିକେ ଇନଫର୍ମେସନ୍ ଜଣେଇବି ମୁଁ। ଏଇଟା କ'ଣ? ଏଇଟା ଥିଲା ନନ୍ ମେଟାଲ। ଆପଣମାନଙ୍କର ନନ୍ ମେଟାଲ ଥିଲା କିଏ? ବ୍ରୋମିନ୍, ବୁଝିପାରିଲେ? ସେମିତି ମେଟାଲ ଆପଣଙ୍କୁ ଯଦି ଯିଏ ପଚାରିଲା, ମେଟାଲ ଯିଏକି ଲିକ୍ୱିଡ଼ ଅବସ୍ଥାରେ ଥାଏ, ସେ ହେଲା କିଏ? ସେ ହେଲା ଆପଣମାନଙ୍କର ମର୍କ୍ୟୁରୀ। ମର୍କ୍ୟୁରୀ, ଯାହାର କ'ଣ ପ୍ରତୀକ ହେଲା କ'ଣ? Hg। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍। ଧୋଇବା ସୋଡ଼ାର ସାଧାରଣ ନାମ। ଧୋଇବା ସୋଡ଼ାକୁ ଆଉ କ'ଣ କୁହାଯାଏ? ଧୋଇବା ସୋଡ଼ାକୁ ଆପଣମାନଙ୍କର କୁହାଯାଏ ସୋଡ଼ିୟମ୍ କାର୍ବୋନେଟ୍। କ'ଣ କୁହାଯାଏ? ଧୋଇବା ସୋଡ଼ାକୁ କୁହାଯାଏ sodium carbonate, option number A ହେଇଯିବ କରେକ୍ଟ ଆନ୍ସର୍। ଆଉ ଯଦି ଆପଣମାନଙ୍କର ପଚାରିଲା ଏହାର କେମିକାଲ ଫର୍ମୁଲା କ'ଣ ଆପଣମାନଙ୍କୁ ପଚାରିଲା, ଆପଣମାନେ କ'ଣ କହିବେ? Na2CO3। ବୁଝିହେଲା? କ'ଣ Na2CO3 ହେଇଯିବ କ'ଣ ସୋଡ଼ିୟମ୍ କାର୍ବୋନେଟ୍ର ଆମର ସିମ୍ବଲ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who wrote the famous book We the People? We the People ପୁସ୍ତକକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି କୁହନ୍ତୁ? We the people ଇଏ ହେଇଯିବ ଆପଣମାନଙ୍କର ନାନୀ ପାଲଖିଭାଲା, ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ friends, question number 22। The famous book Ananda Math was authored by? Ananda Math ଯେଉଁ ପ୍ରସିଦ୍ଧ ପୁସ୍ତକ, ୟାକୁ କିଏ ଲେଖିଥିଲେ, କିଏ ରଚନା କରିଥିଲେ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 23। Who is the author of the book My Experiments with Truth? My Experiments with Truth ରଚୟିତା କିଏ? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଏହାର ରାଇଟର ହେଉଛନ୍ତି କିଏ? ମହାତ୍ମା ଗାନ୍ଧୀ। My Experiment with Truth. Next question ଦେଖନ୍ତୁ। The Indian Institute of Science is located at? Indian Institute of Science ଇଏ କେଉଁଠି ଅଛି ଆପଣମାନଙ୍କୁ ପଚାରିଲା। କେଉଁଠି ଅଛି? ଇଏ ଅଛି ଆପଣମାନଙ୍କର କେଉଁଠି? ବାଙ୍ଗାଲୋରରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିପାରିଲେ?
ଆଉ କେବେ ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ୟାର ହେଇଥିଲା 1909, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ friends, Which city is known as Electronic City of India? କେଉଁ ସହରକୁ ଇଲେକ୍ଟ୍ରୋନିକ୍ ସିଟି ବୋଲି କୁହାଯାଏ? କାହାକୁ କୁହାଯାଏ କୁହନ୍ତୁ? ଇଲେକ୍ଟ୍ରୋନିକ୍ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଇଏ ହେଇଯିବ ଆପଣମାନଙ୍କର ବେଙ୍ଗଲୋରକୁ କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? ତାହେଲେ ମୁମ୍ବାଇକୁ କ'ଣ କୁହାଯାଏ? ମୁମ୍ବାଇକୁ କୁହାଯାଏ ହଲିଉଡ଼ ସିଟି। କ'ଣ କୁହାଯାଏ? ମୁମ୍ବାଇକୁ କୁହାଯାଏ ହଲିଉଡ଼ ଅଫ୍ ଇଣ୍ଡିଆ। ବୁଝିଗଲା ଫ୍ରେଣ୍ଡସ୍? ହଲିଉଡ଼ ଅଫ୍ ଇଣ୍ଡିଆ ବୋଲି କୁହାଯାଏ କାହାକୁ? ମୁମ୍ବାଇକୁ। ବୁଝିହେଲା? ଆଉ କ'ଣ କୁହାଯାଏ ମୁମ୍ବାଇକୁ? ଆଉ ଗୋଟେ ନାଁରେ ମଧ୍ୟ ଜଣାଶୁଣା ମୁମ୍ବାଇ। ମୁମ୍ବାଇକୁ ଆଉ କ'ଣ କୁହାଯାଏ ଦେଖନ୍ତୁ। ମୁମ୍ବାଇକୁ କୁହାଯାଏ ଫାଇନାନ୍ସିଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ। କ'ଣ କହିଲି? Financial capital of India. ବୁଝିଲା ଫ୍ରେଣ୍ଡସ୍? ସେମିତି ଦେଖନ୍ତୁ, ହାଇଦ୍ରାବାଦକୁ ଆଉ କ'ଣ କୁହାଯାଏ? ହାଇଦ୍ରାବାଦକୁ କୁହାଯାଏ ଆପଣମାନଙ୍କର ସିଟି ଅଫ୍ ପିୟର୍ଲସ। କ'ଣ? ସିଟି ଅଫ୍ ପିୟର୍ଲସ ବୋଲି କୁହାଯାଏ। ବୁଝିହେଲା? ସେମିତି ଗୁରଗାଁକୁ କ'ଣ କୁହାଯାଏ? ଆଉ ଏକ୍ସଟ୍ରା ଟିକେ ଜାଣି ନିଅନ୍ତୁ, ଗୁରଗାଁକୁ କ'ଣ କୁହାଯାଏ? ଗୁରଗାଁକୁ ଆପଣମାନଙ୍କର କୁହାଯାଏ ମିଲେନିୟମ୍ ସିଟି ବୋଲି କୁହାଯାଏ। ମିଲେନିୟମ୍ ସିଟି ବୋଲି କୁହାଯାଏ କାହାକୁ? ଗୁରଗାଁକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ। The headquarters of the UNESCO, ୟୁନେସ୍କୋର headquarter କେଉଁଠି ଅଛି? ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣମାନଙ୍କୁ ପଚାରିଲା, କ'ଣ ହେବ କରେକ୍ଟ ଆନ୍ସର୍? ଇଏ ଅଛି ଆପଣମାନଙ୍କର ପ୍ୟାରିସ୍। ପ୍ୟାରିସ୍ କେଉଁଠି ଅଛି? ଇଏ ଅଛି ନା ଫ୍ରାନ୍ସରେ ଅଛି। କେଉଁଠି ଅଛି? ଫ୍ରାନ୍ସରେ। ଯଦି ଆପଣମାନଙ୍କୁ ପଚାରିଲା, ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା ଏଠି, ୟୁନେସ୍କୋର ଫୁଲ୍ ଫର୍ମ ଆପଣମାନଙ୍କୁ ପଚାରିଲେ କ'ଣ କହିବେ ଆପଣମାନେ? ଆପଣମାନେ କହିବେ ଦେଖନ୍ତୁ, United Nations Educational Scientific and Cultural Organization, and ଏଠି ସ୍ପେସ୍ ନାହିଁ, ମୁଁ ଆଉଥରେ ଲେଖିଦେଉଛି, and Cultural Organization, Cultural Organization. ବୁଝିଲା ଫ୍ରେଣ୍ଡସ୍? କ'ଣ କୁହାଗଲା? United Nations Educational Scientific and Cultural Education. ବୁଝିଲା? ଆଉ ୟାର ଫର୍ମେସନ୍ ହେଇଥିଲା କେବେ? 1945। ବୁଝିଲା ଫ୍ରେଣ୍ଡସ୍? ଏତିକି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Question number 27, the headquarters of World Intellectual Property Organization WIPO। ୱିପୋର ମୁଖ୍ୟାଳୟ କେଉଁଠି ଅଛି? ଇଏ ଅଛି ଆପଣମାନଙ୍କର ଜେନେଭା। କେଉଁଠି ଅଛି? ଜେନେଭା। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Question number 28, when is the International Workers Day? International Workers Day କେବେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଛି। ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ କେବେ କୁହନ୍ତୁ? କ'ଣ ହେଇଯିବ କରେକ୍ଟ ଆନ୍ସର୍? ଇଏ ହେଇଯିବ ଆପଣମାନଙ୍କର ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ହେଇଗଲା ଆପଣମାନଙ୍କର 1 ମେ। କେବେ? ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ଏଇ କ'ଣ ହେଇଯିବ କରେକ୍ଟ ଆନ୍ସର୍? ଇଏ ହେଇଯିବ ଆପଣମାନଙ୍କର 1 ମେ। ବୁଝିହେଲା? ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ କିମ୍ବା ଆକୁ ଆପଣମାନେ କହିପାରିବେ ଲେବର ଡେ ବୋଲି। କ'ଣ କହିବେ? ଇଣ୍ଟରନ୍ୟାସନାଲ ଲେବର ଡେ ବି ଆପଣମାନେ କହିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ଯଦି ଜାଣିବା ଆଉ କ'ଣ କ'ଣ ଅଛି ଏଇଠି, 15 ଏପ୍ରିଲକୁ ଆଉ କେଉଁ ଦିନ ଭାବେ ଆମେ ପାଳିଥାଉ, ସେଲିବ୍ରେଟ୍ କରିଥାଉ? ଇଏ ହେଲା ଆପଣମାନଙ୍କର ୱାର୍ଲଡ ଆର୍ଟ ଡେ। ବୁଝିପାରିଲେ ଫ୍ରେଣ୍ଡସ୍? ୱାର୍ଲଡ ଆର୍ଟ ଡେ କେବେ ନା 15 ଏପ୍ରିଲ। ବୁଝିଲା ଫ୍ରେଣ୍ଡସ୍? ଆଉ ଅଛି 1 ଅଗଷ୍ଟ। 1 ଅଗଷ୍ଟକୁ କୁହାଯାଏ କ'ଣ? ମୁସଲିମ ଓମେନ୍ ରାଇଟ୍ସ ଡେ। ବୁଝିଲା friends? Muslim Women Rights Day ମୁଁ କହିଦେଇଛି, ଆପଣମାନେ ଲେଖିନିଅନ୍ତୁ, ମୁସଲିମ ଓମେନ୍ସ ରାଇଟ୍ ଡେ। ବୁଝିଲା ଫ୍ରେଣ୍ଡସ୍? ଆଉ 12 ଡିସେମ୍ବର ଗୋଟେ ରହିଗଲା। 12 ଡିସେମ୍ବର କ'ଣ? ୟୁନିଭର୍ସାଲ ହେଲ୍ଥ କଭରେଜ ଡେ। ବୁଝିଲା ଫ୍ରେଣ୍ଡସ୍? କ'ଣ 12 ଡିସେମ୍ବରକୁ କୁହାଯାଏ ୟୁନିଭର୍ସାଲ ହେଲ୍ଥ କଭରେଜ ଡେ।
ବୁଝିଗଲା friends? Universal Health Coverage Day. Next question ଦେଖନ୍ତୁ। World Health Day was celebrated in? World Health Day, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଇଥିଲା? ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଇଥିଲା? କେବେ ହେଇଥିଲା? ଇଏ ହେଇଥିଲା ଆପଣମାନଙ୍କର 7th April. Option number C ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? କ'ଣ 7 ଏପ୍ରିଲରେ ଆମେ ସେଲିବ୍ରେଟ୍ କରିଥିଲେ କ'ଣ? World health day. ଆଉ ଟିକେ ଯଦି ଆମେ ଜାଣିବା, ଏଇଠି କ'ଣ ଅଛି? 5 ଏପ୍ରିଲ। ଦେଖନ୍ତୁ ଫ୍ରେଣ୍ଡସ୍, 5th ଏପ୍ରିଲରେ ଦୁଇଟି ଆଉ ଦୁଇଟି ଡେ ପଡ଼ୁଛି। କ'ଣ କ'ଣ ସେ ଦୁଇଟା ଦେଖନ୍ତୁ। ଫାର୍ଷ୍ଟ ହେଲା ଆମେ ଯଦି କହିବା International Day of Conscience, International Day of Conscience ଇଏ ଗୋଟେ, ବୁଝିହେଲା? ଆଉ ଗୋଟେ ହେଲା ଆପଣମାନଙ୍କର ନ୍ୟାସନାଲ୍ ମେରିଟାଇମ୍ ଡେ, ବୁଝିହେଲା? ନ୍ୟାସନାଲ୍ ମେରିଟାଇମ୍ ଡେ, ବୁଝିଲା friends? International Day of Conscience ଗୋଟେ, ଆଉ ଗୋଟେ ହେଲା ନ୍ୟାସନାଲ୍ ମେରିଟାଇମ୍ ଡେ ଗୋଟେ, 5 ଏପ୍ରିଲରେ ପଡ଼ୁଛି ଏଇଟା, ବୁଝିହେଲା? ଆଉ 7 ଏପ୍ରିଲ ତ ଆପଣମାନେ ଜାଣିଲେ World Health Day. Next question ଦେଖନ୍ତୁ, question number 30। Plants receives their nutrients mainly from? ମାନେ ଉଦ୍ଭିଦ ଗୁଡ଼ିକ ମୁଖ୍ୟତଃ ସେମାନଙ୍କ ପୋଷକ ତତ୍ତ୍ୱ ଗ୍ରହଣ କରିଥାନ୍ତି କେଉଁଠୁ ଗ୍ରହଣ କରିଥାନ୍ତି? ଏଇଟା ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି, କେଉଁଠୁ? ଆପଣମାନେ ସମସ୍ତେ କହିବେ ଆନ୍ସର୍ କ'ଣ ହେବ। ଇଏ ହେଇଯିବ ଅପସନ୍ ନମ୍ବର ଡି, ସଏଲ୍। ସବୁ ମୃତ୍ତିକାରୁ ହିଁ ଗ୍ରହଣ କରିଥାନ୍ତି ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 31। Photosynthesis takes place faster in yellow light, white light, red light, darkness. Photosynthesis, ଆପଣମାନଙ୍କର ଆଲୋକ ଶୋଷଣ ପ୍ରକ୍ରିୟା ତୀବ୍ର ଭାବରେ ହେଇଥାଏ କେଉଁ ଲାଇଟ୍ ପଡ଼ିବା ଯୋଗୁଁ? କ'ଣ ହେଇଯିବ କରେକ୍ଟ ଆନ୍ସର୍? ହେଇଯିବ ଆପଣମାନଙ୍କର white light, option number B. Next question ଦେଖନ୍ତୁ। With whom has India made NISAR satellite? NISAR satellite, recent current affair question ଏଇଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିସାର ସାଟେଲାଇଟ୍ କାହା ସହ ଭାରତ ମିଶିକି ତିଆରି କରିଛି? ନିସାର ଉପଗ୍ରହ କୁହନ୍ତୁ କାହା ସହ? ଇଏ ହେଇଯିବ ଆପଣମାନଙ୍କର ନାସା ସହ। ନାସା ସହିତ, ନାସା ଏଜେନ୍ସି ସହିତ ମିଶିକି ନିସାର ତିଆରି କରିଛି କିଏ? ଭାରତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who launched the digital payments festival? Who launched the digital payments festival? କ'ଣ ହେଇଯିବ କରେକ୍ଟ ଆନ୍ସର୍? ଇଏ ହେଇଯିବ ଆପଣମାନଙ୍କର ରେଲୱେ ମିନିଷ୍ଟର କିଏ ଅଛନ୍ତି ଆପଣମାନଙ୍କର? ଅଶ୍ୱିନୀ ବୈଷ୍ଣବ। ସିଏ କ'ଣ କରିଛନ୍ତି? ଡିଜିଟାଲ ପେମେଣ୍ଟସ୍ ଫେଷ୍ଟିଭାଲକୁ ଲଞ୍ଚ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 34। Which country's former captain Eoin Morgan retired from all forms of the cricket? କେଉଁ ଦେଶର ପୂର୍ବତନ ଅଧିନାୟକ ଇଏନ୍ ମୋର୍ଗାନ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଇଯାଇଛନ୍ତି ଏବେ ରିସେଣ୍ଟଲି? କେଉଁ ଦେଶର ଇଏ କ୍ୟାପ୍ଟେନ୍ ଥିଲେ? ଇଏ ଥିଲେ ଆପଣମାନଙ୍କର ମୋର୍ଗାନ, ଇଂଲଣ୍ଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଆଜି ଲାଷ୍ଟ କ୍ୱେଶ୍ଚିନ୍ ମକ୍ ଟେଷ୍ଟର। Who was appointed as the new CEO of YouTube? ୟୁଟ୍ୟୁବ୍ର ନ୍ୟୁ CEO କିଏ? କିଏ ନିଯୁକ୍ତି ହେଇଛନ୍ତି ନ୍ୟୁ CEO? ଇଏ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ନୀଲ କମଲ, ଇଏ ସରି, ନୀଲ ମୋହନ। ବୁଝିଲା ଫ୍ରେଣ୍ଡସ୍? ଲାଷ୍ଟ 35ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। କାହାର କେତେ ମାର୍କ ହେଉଛି ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିକି ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇକି ସେଇଠି ଜଏନ୍ ହେଇଯାଆନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ନେକ୍ସଟ ମକ୍ ଟେଷ୍ଟରେ ପୁଣି ଦେଖା ହେବ। Thank you.